କମ୍ ବୟସରେ ବଡ଼ ସଫଳତା। ଜୟପୁର ପରି ଛୋଟିଆ ସହରରୁ ଇସ୍ରୋକୁ ଯାତ୍ରା। ଏପରି କମାଲ କରି ଦେଖାଇଛନ୍ତି ଜୟପୁରର ସୂର୍ଯ୍ୟପ୍ରକାଶ। ଖୁବ୍ ଶୀଘ୍ର ରାଜ୍ୟର ଏକମାତ୍ର ଛାତ୍ର ଭାବେ ସେ ଇସ୍ରୋରେ ବୈଜ୍ଞାନିକ ଭାବେ ଯୋଗଦେବେ। ଏଥିପାଇଁ ସେ କେରଳର ତିରୁଅନନ୍ତପୁରମଠାରେ ଥିବା ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ସହ ଚୁକ୍ତି କରିଛନ୍ତି। ଏଠାରେ ସେ 4 ବର୍ଷ ଧରି ମହାକାଶ ଉପରେ ଗବେଷଣା କରିବେ। ସର୍ବଭାରତୀୟ ସ୍ତରରେ ସେ ସାଧାରଣ ବର୍ଗଙ୍କ ପାଇଁ ଥିବା 30 ଜଣଙ୍କ ମଧ୍ୟରେ ମନୋନୀତ ହୋଇଛନ୍ତି। ଇସ୍ରୋରେ ତାଲିମ ସରିବା ପରେ ସେ ବିଦେଶକୁ ଯିବା ବଦଳରେ ଦେଶରେ ହିଁ ରହି ଗବେଷଣା କରିବେ ଓ ଦେଶ ପାଇଁ ସେବା କରିବେ ବୋଲି କହିଛନ୍ତି। ଅନେକ ଛାତ୍ରଛାତ୍ରୀ ଡାକ୍ତର ଓ ଇଞ୍ଜିନିୟରଙ୍କୁ କ୍ୟାରିୟର ଭାବେ ବାଛୁଥିବା ବେଳେ ମହାକାଶ ବୈଜ୍ଞାନିକ ହେବାକୁ ପିଲାଟି ଦିନୁ ସେ ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ପୂରଣ ହେଲା ବୋଲି କହିଛନ୍ତି ସୂର୍ଯ୍ୟପ୍ରକାଶ। ପିଲାଟି ଦିନରୁ ବେଶ ମେଧାବୀ ଥିଲେ ସୂର୍ଯ୍ୟପ୍ରକାଶ। ଜୟପୁରରୁ ସ୍କୁଲ ଶିକ୍ଷା ସାରିବା ପରେ ଭୁବନେଶ୍ୱରରେ ଦ୍ୱାଦଶ ପଢ଼ିଥିଲେ। ପୂର୍ବତନ ରାଷ୍ଟ୍ରପତି ଅବଦୁଲ କଲାମଙ୍କୁ ନିଜର ଆଦର୍ଶ ଭାବେ ମାନି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ସେ ଅନବରତ ଉଦ୍ୟମ ଚଳାଇଥିଲେ। ବାପା ଓମ୍ ପ୍ରକାଶ ମିଶ୍ର ଜଣେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ବିଜ୍ଞାନ ଶିକ୍ଷକ ଏବଂ ମା ଇଂରାଜୀ ଅଧ୍ୟାପିକା। ପୁଅର ସଫଳତାରେ ଏବେ ପୁରା ପରିବାରରେ ଖୁସିର ମାହୋଲ। ପିଲାମାନଙ୍କୁ ଅଭିଭାବକମାନେ ଚାପ ନ ଦେଇ ସେମାନେ ଆଗ୍ରହ ପ୍ରକାଶ କରୁଥିବା କାମରେ ଲଗାଇଲେ ନିଶ୍ଚିତ ଭାବେ ପିଲାମାନେ ସେମାନଙ୍କ କାମରେ ସଫଳତା ପାଇବେ ବୋଲି କହିଛନ୍ତି ସୂର୍ଯ୍ୟପ୍ରକାଶଙ୍କ ବାପା ମା। ଜୟପୁର ପରି ଛୋଟିଆ ସହରରୁ ଇସ୍ରୋକୁ ଯାତ୍ରା ଯେତିକି ସଂଘର୍ଷମୟ, ସେତିକି ପ୍ରେରଣାଦାୟୀ। ଭଗବାନ ସୂର୍ଯ୍ୟପ୍ରକାଶଙ୍କ ଚଲାପଥ କୁସୁମିତ କରନ୍ତୁ, ଏହା ହିଁ କାମନା। Bureau report, web 24।